ପେଟ ଚାଖଣ୍ଡେ ପାଇଁ କେତେ ଯେ ସଂଘର୍ଷ ସେହି ଜାଣିଛି, ଯିଏ ଗୋଟେ ଓଳି ଖାଇ ଆଉ ଗୋଟେ ଓଳି ପେଟର ଭୋକକୁ ମାରି ସପରିବାର ବଞ୍ଚିବା ଶିଖିଛନ୍ତି। ଆଜି ବି ଜୀବନ ତାଙ୍କର ସଂଘର୍ଷମୟ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ପରିବାରର କିଏ ଦେଖିପାରୁନି ତ କିଏ ବୟସର ଅପରାହ୍ନରେ, କିନ୍ତୁ ସପରିବାର ମିଶି ସୁନ୍ଦର ପାଲା ଗାଉଛନ୍ତି। ସେମାନଙ୍କ କଣ୍ଠର ଯାଦୁରେ ଦର୍ଶକ ଓ ଶ୍ରୋତା ବିଭୋର ହୋଇ ଉଠନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପୋ ଗ୍ରାମର ଶ୍ରୀ ଚନ୍ଦ୍ରମୋହନ ରାଉଳଙ୍କ ପରିବାର ବିଷୟରେ। ଶ୍ରୀ ଚନ୍ଦ୍ରମୋହନ ପ୍ରାୟ 45 ବର୍ଷ ଧରି କରିଆସୁଛନ୍ତି ପାଲା ଗାହାଣ। ପିଲାବେଳୁ ସେହି ପେଟ ପାଇଁ ପରିବାରର ଦୁଃଖକୁ ସେ ପରଖିଛନ୍ତି, ହେଲେ ସେ କେବେ ବି ଭାଙ୍ଗି ପଡ଼ିନାହାନ୍ତି। ସପରିବାର ଏହି ପାଲା ଗାଇ ନିଜର ପେଟ ପୋଷଣ କରୁଛନ୍ତି। ନୀଳଗିରିରେ ଆଜକୁ 13 ବର୍ଷ ହେବ ଏହି ରଥରେ ପାଲା ପରିବେଷଣ କରୁଛନ୍ତି ଏହି ପରିବାର। ଶ୍ରୀ ଚନ୍ଦ୍ରମୋହନ ନିଜେ, ତାଙ୍କ ସହଧର୍ମିଣୀ, ପୁଅ, ବୋହୂ, ଭାଇ, ଭଉଣୀ, ତାଙ୍କ ଭାଇଙ୍କ ଅନ୍ଧ ଝିଅ ମିଶି ଏହି ପାଲା ଗାହାଣ କରନ୍ତି। ତେବେ ଦୀର୍ଘ 9 ବର୍ଷ ଧରି ଏହି ନୀଳଗିରିରେ ସେ ପାଲା ଗାହାଣ କରିଥାନ୍ତି। ସରକାରଙ୍କ ତରଫରୁ ତାଙ୍କୁ ଓ ତାଙ୍କ ସହଧର୍ମିଣୀଙ୍କୁ 1200 ଟଙ୍କା କରି କଳାକାର ଭତ୍ତା ଦେଉଛନ୍ତି, ଯାହାକି ତାଙ୍କ ପରିବାର ପାଇଁ ନିଅଣ୍ଟ। ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଦ୍ୱାରା ସରକାରଙ୍କ ବାର୍ତ୍ତାକୁ ଏହି ପାଲା ମାଧ୍ୟମରେ ଯାଇ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିଥାନ୍ତି। ସରକାର ତାଙ୍କର ଯେଉଁ ପ୍ରତିଭା ପାଇଁ ତାଙ୍କ ଭତ୍ତା ଦେଉଛନ୍ତି, ତାକୁ ଆଉ ଟିକେ ଅଧିକ କରିଦେଲେ ସେ ଓ ତାଙ୍କ ପରିବାର ଭଲରେ ଗଣ୍ଡେ ପେଟକୁ ଦାନା ପାଇପାରନ୍ତେ।
ମୋର ନାମ ଶ୍ରୀ ଚନ୍ଦ୍ରମୋହନ ରାଉଳ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନାମ୍ପ ଗ୍ରାମରେ ମୋ ଘର। ମୁଁ ଜଣେ ପାଲା ଗାୟକ ହିସାବରେ ଆଜି ଦୀର୍ଘ 45 ବର୍ଷ ଧରି ପାଲା ଗାୟନ କରିଆସୁଛି। ମୋର ଏକାନ୍ନବର୍ତ୍ତୀ ପରିବାରରେ ମୋର ପାଲା ଦଳ, ମୋର ସହଧର୍ମିଣୀ, ମୋର ପୁତ୍ର, ମୋର ପୁତ୍ରବଧୂ, ମୋର ଭାଇ ଏବଂ ମୁଁ ନିଜେ, ମୋର ଝିଆରୀ ଜଣେ ଅନ୍ଧୁଣୀ ପାଲା ଗାୟିକା, ବଡ଼ ଭାଇଙ୍କର ଝିଅ ସିଏ। ତେଣୁ ସିଏ ମଧ୍ୟ ଆମ ସାଙ୍ଗରେ ରହି ପାଲା ଗାୟନ କରେ ଏବଂ ପାଲା ଗାୟିକା ରୂପେ ଏବେ ବିବେଚିତ। ଏବେ ସେ ମଞ୍ଚରେ ସମ୍ପୂର୍ଣ୍ଣ ଏକା ପାଲା ପରିବେଷଣ କରିପାରୁଛି। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ମାଟିକୁ ପାଲା ପରିବେଷଣ କରିବା ପାଇଁ ଆଜକୁ 13 ବର୍ଷ ଧରିକରି ଆସୁଛି ଏବଂ ରଥଯାତ୍ରା ସମୟରେ ରଥ ଉପରେ ପାଲା ପରିବେଷଣ କରିବା ସଙ୍ଗେ ସଙ୍ଗେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ପାଲା ପରିବେଷଣ କରେ। ଦୀର୍ଘ 9 ଦିନ ଏ ଜାଗାରେ ରହି ପାଲା ପରିବେଷଣ କରି ପୁଣି ମୁଁ ମୋ ଗାଁକୁ ଫେରିଯାଏ। ତେଣୁ ମୋର ଏକାନ୍ନବର୍ତ୍ତୀ ପରିବାରର ପାଲା ପରିବେଷଣ ପାଇଁ ସମଗ୍ର ଓଡ଼ିଶାର ସବୁ ଜାଗାରେ ମୁଁ ସୁନାମ ପାଇଛି। ନୀଳଗିରି ଆସିବାଟା ଆମର ସୂଚନା ଲୋକ ସମ୍ପର୍କ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ଆସୁଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ମୋର ପାରିଶ୍ରମିକ ଅର୍ଥ ପାଏ। ମୁଁ କଳାକାର ଯୋଜନାରେ, ମୁଖ୍ୟମନ୍ତ୍ରୀ ଯେଉଁ କଳାକାର ପେନ୍ସନ୍ ଯୋଜନାରେ ମୁଁ ପେନ୍ସନ୍ ପାଉଛି ଏବଂ ମୋର ପରିବାରର ମୋର ସହଧର୍ମିଣୀ ମଧ୍ୟ ସେ କଳାକାର ପେନ୍ସନ୍ ପାଉଛନ୍ତି ଏବଂ ଯେତେବେଳେ ଯାହା କଳାକାରଙ୍କ ଉଦ୍ଦେଶ୍ୟରେ ସରକାରଙ୍କର ଯୋଜନା ଆସେ, ତାହା ଆମେମାନେ ସୁରୁଖୁରୁରେ ପାଉଛୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।